करें, आओ करें। वैश्विक संकट से आज है लड़ने का आगाज, वैश्विक संकट से आज है लड़ने का आगाज। यह संकल्प हमारा होगा, कोरोना को हराना होगा। अनुशासन सचेतना से स्वसंस्कार बताना होगा, स्वसंस्कार बताना होगा। चलेंगे मिलकर साथ, बिन हाथ में डाले हाथ, नहीं डरने की है बात, फिर बदलेंगे हालात। आओ करें, आओ करें। दीप जला कर आज इस संकट का विनाश, दीप जला कर आज इस संकट का विनाश। मकसद एक हमारा होगा, मानवता बस नारा होगा। सर्वधर्म समभाव का हमको अब त्योहार मनाना होगा, अब त्योहार मनाना होगा। आओ करें, आओ करें, आओ बढ़े, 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 आओ बढ़े।
ଏବେ ଲକଡାଉନର ସମୟ ଚାଲିଛି। ଦେଖାଯାଉଛି, ଆପଣ ଦେଖୁଥିବେ, ବଜାରରେ ବୁଲିବା ପାଇଁ ଲୋକମାନେ ନାହିଁ ନଥିବା ଭିଡ଼ କରୁଛନ୍ତି। ଅମାନିଆ ଡ୍ରାଇଭରଙ୍କ କଥା କହୁଛି, କିନ୍ତୁ ଏମିତି ବି କିଛି ଯୁବକ ଅଛନ୍ତି ଯେଉଁମାନେ କି ଉଦାହରଣ ସୃଷ୍ଟି କରୁଛନ୍ତି ସେମାନଙ୍କ ପାଇଁ। ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୌରଭ ଷଡ଼ଙ୍ଗୀ, ଯିଏକି ସାତୋଟି ରାଜ୍ୟର ଛୁଆମାନଙ୍କୁ ନେଇ କରୋନା ସଚେତନ ପାଇଁ ଏକ ଗୀତ ପ୍ରସ୍ତୁତ କରିଛନ୍ତି। ସୌରଭ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏଭଳି ଚିନ୍ତାଧାରା ଆସିଲା କେମିତି?
ନମସ୍କାର ସମସ୍ତଙ୍କୁ। ମୁଁ ପ୍ରଥମେ କହିବାକୁ ଚାହିଁବି ଯେ ଏଇ ଯୋଉ ଗୋଟେ ବହୁତ ଏବେ ଏମିତି ପରିସ୍ଥିତି ଆସିଛି ଯେ ସମସ୍ତେ ମେଣ୍ଟାଲି ଡିଷ୍ଟର୍ବ ଅଛନ୍ତି, ଯେ ଏତେ 21 ଦିନର ଲକଡାଉନ ହେଲା, ଆଉ how to spend the time, ମାନେ ଘରେ ରହିକି ଆମେ ଏମିତି କିଛି ପ୍ରଡକ୍ଟିଭ ବି କରିପାରିବୁ। ମାନେ ତା ମାନେ ନୁହଁ ଯେ କରୋନା ପାଇଁ ସଚେତନତା ଆଉ ଆୱାରନେସ୍ ତ ବହୁତ ହି ବେଶୀ ଜରୁରୀ, ତା ସାଙ୍ଗରେ ଆମେ ଯୋଉ 21 ଦିନର ଆମକୁ ଲକଡାଉନ ଗୋଟେ ଅପରଚ୍ୟୁନିଟି ମିଳିଛି ନିଜକୁ ଏକ୍ସପ୍ଲୋର କରିବା ପାଇଁ, କିଛି ବହୁତ ପ୍ରଡକ୍ଟିଭ କରିବା ପାଇଁ, ଯୋଉଠି ସୋସାଇଟିକୁ, ନେସନକୁ କିଛି ଷ୍ଟ୍ରଙ୍ଗ ମେସେଜ ଯିବ। ତ ସେଇ ପାଇଁ ମୁଁ ଯେତେବେଳେ ମାନେ ଘରେ ଘରେ ମୁଁ ମୋ ସଙ୍ଗୀତ ସାଧନା କରେ ବା ରିୟାଜ କରେ, ସେଇ ଟାଇମରେ ଦିନେ ହଠାତ୍ ଚିନ୍ତାଧାରା ଆସିଲା ଯେ ଏତେ ଯୋଉ ଗୋଟେ ବଡ ମହାମାରୀ ଆସିଛି, ତାକୁ ଆମେ ଯୋଉ ପରିସ୍ଥିତି ଏତେ ଗରମା ଗରମ ହେଇଯାଇଥିଲା, ତାକୁ ଆମେ କେମିତି ହାଲକା କରିପାରିବା ଗୋଟେ ସୁନ୍ଦର ସଙ୍ଗୀତ ମାଧ୍ୟମରେ, ଯାହା ସମସ୍ତଙ୍କୁ ଆକୃଷ୍ଟ କରେ। Music is the heart of society ଯାହାକୁ କୁହାଯାଏ। ତ ସେ ସୁନ୍ଦର ସଙ୍ଗୀତ ମାଧ୍ୟମରେ ଆମେ କେମିତି କରୋନାକୁ ନେଇକି ଲୋକଙ୍କୁ ସଚେତନ କରିପାରିବା।
ଏଇ ଯୋଉ ଗୀତ କିଏ ଲେଖିଥିଲେ? ଆପଣ ଯୋଉ କରୋନା ଉପରେ ଗୀତ ରିଲିଜ ଗାଉଛନ୍ତି, କିଏ ଲେଖିଛନ୍ତି?
ଆଜ୍ଞା, ଏଇ ଯୋଉ ଗୀତର ଲିରିକ୍ସଟା ଉତ୍ତରାଖଣ୍ଡର FOB, Ministry of Information and ବ୍ରଡକାଷ୍ଟିଂର ଜଣେ ଏମ୍ପ୍ଲୟି ଶ୍ରୀମତୀ ଦୀପା ଯୋଶୀ ଜି, ସେ ଲେଖିଛନ୍ତି। ଆଉ କମ୍ପୋଜିସନ ଆଉ ତା ମ୍ୟୁଜିକ ଡିରେକ୍ଟିଂ ମୁଁ ସ୍ୱୟଂ ଚେଷ୍ଟା କରିଛି ଘରେ।
ଅନ୍ୟ ରାଜ୍ୟର ଯୋଉ ଛୁଆମାନେ ଅଛନ୍ତି, ତାଙ୍କର ଭୂମିକା କଣ ରହିଛି ଏ ସବୁ ଗୀତ ଭିତରେ?
ଆଜ୍ଞା, ମୁଁ କହିବାକୁ ଚାହିଁବି ଯେ Ministry of Culture, Government of India ତରଫରୁ Centre for Cultural Resources and ଟ୍ରେନିଂର ସେ ସମସ୍ତ ପିଲା ଗୋଟେ ଗୋଟେ ସ୍କଲାରସିପ ହୋଲ୍ଡର। ଆମେ ଦିଲ୍ଲୀ ରାଜଘାଟରେ ଯୋଉ ଗାନ୍ଧୀ ଜୟନ୍ତୀ ପାଇଁ ପ୍ରୋଗ୍ରାମ ହୁଏ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ, ଆଉ ସିସିଆରଟିର ଯୋଉ ନ୍ୟାସନାଲ ଫେଷ୍ଟିଭାଲ୍ସ ଗୁଡା ହୁଏ ରାଷ୍ଟ୍ରପତି ଭବନ କ୍ୟାମ୍ପସରେ ବା ରାଜଘାଟରେ ବା କୁମ୍ଭ ଆଲାହାବାଦରେ, ଏସବୁ ଜାଗାରେ ଆମେ ମାନେ ବହୁତ ଥର ଆଗରୁ ପରଫର୍ମ କରିଛୁ। ତ ସେ ତାଙ୍କ ସାଙ୍ଗରେ ମୁଁ ଆଗରୁ ବି ମାନେ ଜଣା ଚିହ୍ନା ଥିଲା, ମୋ ଫ୍ରେଣ୍ଡସ୍ ଥିଲେ ସେମାନେ। ତ ଦିନେ ହଠାତ୍ ଏ ଯୋଉ ମ୍ୟୁଜିକ ମୁଁ କମ୍ପୋଜ କଲା ପରେ ସେମାନଙ୍କୁ କଲ୍ କଲି ଯେ ଭାଇ, ଏମିତି ଏମିତି ଗୋଟେ ପ୍ରୋଜେକ୍ଟ ଅଛି, ଆଉ କରିବା ମିଶିକି? ତ ସେମାନେ କହିଲେ, ୱାଇ not? ଆଉ ଯେତେବେଳେ କମ୍ପୋଜ କରି ସାରିଲା ପରେ ମୁଁ ସେମାନଙ୍କୁ By mobile phone only I tried to contact them and ମୁଁ ତାକୁ ଫରୱାର୍ଡ କଲି ତାଙ୍କ ପାଖକୁ। ସେମାନେ ବି ଘରେ ଘରେ ହିଁ ଯୋଉ ଧୁନଟା ମୁଁ ବନେଇଲି, ଆକର୍ଡିଂ ଟୁ that ସେମାନେ ନିଜ ମାନେ ବଢିଆ ମ୍ୟୁଜିକାଲ ସେନ୍ସ ଲଗେଇକି ସେମାନେ flute, violin, tabla and other vocalist ସେମାନେ ମୋବାଇଲରେ ହିଁ ରେକର୍ଡିଂ ପଠେଇଲେ। ଆଉ ଆମେ ଘରେ ଘରେ ହିଁ ରହିକି, ମାନେ ଘରୁ ଗୋଟେ ଷ୍ଟେପ୍ ବି ବାହାରକୁ ନ କାଢିକି ଏତେ ଗୋଟେ ପ୍ରଡକ୍ଟିଭ କାମଟା ସମ୍ଭବ ହେଇପାରିଲା।
ଏଡିଟିଂ କୋଉଠି ହେଲା ସବୁ?
ଏଡିଟିଂ ଦିଲ୍ଲୀରେ କମଲ ପାଣ୍ଡେ ବୋଲି ଜଣେ ଅଛନ୍ତି, ସେ ମାନେ ଦାଦା ମୋଠୁ ବଡ ହେବେ, ସେ ନିଜ ଘରେ ହିଁ ଏଡିଟିଂ, ମିକ୍ସିଂ ସବୁ କଲେ ଆମେ ଯେତେବେଳେ ତାଙ୍କୁ ର ଅଡିଓ ପଠେଇ।
କୋଉ କୋଉ ଷ୍ଟେଟର ଛୁଆମାନେ ଏଠି ସାମିଲ ଅଛନ୍ତି ସବୁ?
ଆଜ୍ଞା, ଥ୍ରୁ ଆଉଟ୍ ଦ ଇଣ୍ଡିଆ କହିପାରିବେ, ଯେମିତି ଉତ୍ତରାଖଣ୍ଡ, ଦିଲ୍ଲୀ, ଉତ୍ତରପ୍ରଦେଶ, କର୍ଣ୍ଣାଟକା, ମଧ୍ୟପ୍ରଦେଶ, ଓଡ଼ିଶା, ମୁଁ ନିଜେ ଆଉ ତ୍ରିପୁରା, ସାତଟା ରାଜ୍ୟ।
ସବୁ ଜିନିଷ ମୋବାଇଲରେ ହେଲା। କେତେ ଦିନ ଭିତରେ ୟାର ଆପଣ କାମ କରିକି ରିଲିଜ କଲେ ତାକୁ ୟୁଟ୍ୟୁବରେ?
3-3.5 ଦିନର ଥିଲା, ମାନେ ଗୋଟେ ଦିନ କମ୍ପୋଜିସନରେ ଆଉ ଗୋଟେ ଦିନ ଏଡିଟିଂ ମିକ୍ସିଂରେ ଆଉ ଗୋଟେ ଦିନରେ ସମସ୍ତେ ମୋ ଫ୍ରେଣ୍ଡସ୍ ମାନେ ତାଙ୍କ ଭୋକାଲ ଆଉ ଇନଷ୍ଟ୍ରୁମେଣ୍ଟ କରିକି ର ଅଡିଓ ପଠେଇ ଦେଇଥିଲେ। 3 ଦିନର ପ୍ରୋଜେକ୍ଟ ଥିଲା।
ଯେତେବେଳେ ସୀମା ସିଲ୍ର କଥା କୁହାଯାଉଛି, ଗୋଟିଏ ରାଜ୍ୟର ଲୋକ ଅନ୍ୟ ରାଜ୍ୟକୁ ଯାଇପାରୁନାହାନ୍ତି କରୋନା ଭୟରେ, ସେତେବେଳେ କରୋନାର ସଚେତନ ପାଇଁ ସାତଟି ରାଜ୍ୟର ଛୁଆ ନିଜର ପ୍ରୟାସ କରିଥିଲେ ମୋବାଇଲରେ, ଆଉ ଯେଉଁ ଗୀତ ସୃଷ୍ଟି ହେଲା ତାକୁ ୟୁଟ୍ୟୁବରେ ମଧ୍ୟ ରିଲିଜ କରିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।